ଲୋକସଭାରେ ଇମିଗ୍ରେସନ ଆଣ୍ଡ ଫରେନର୍ସ ବିଲ୍ 2025 ବା ଆପ୍ରବାସନ ବିଲ୍ ପାସ୍ ହୋଇଛି। ବିଲ୍ ଉପରେ ହୋଇଥିବା ଚର୍ଚ୍ଚାରେ ଜବାବ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ହୋଇଛି। ଯେଉଁମାନେ ଭାରତର ବ୍ୟବସ୍ଥାରେ ଯୋଗଦାନ, ବ୍ୟବସାୟ ଏବଂ ଶିକ୍ଷା ପାଇଁ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯିବ। ହେଲେ ରୋହିଙ୍ଗ୍ୟା ହୁଅନ୍ତୁ କି ବାଂଲାଦେଶୀ, ଯଦି ସେମାନେ ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆସୁଛନ୍ତି, ତାହେଲେ ସେମାନଙ୍କ ସହିତ ବଡ଼ କଠୋରତା ସହିତ ବ୍ୟବହାର କରାଯିବ। ଯଦି କେହି ଭାରତର କ୍ଷତି କରିବା ମାନସିକତାରେ ଆସୁଛନ୍ତି, ତାହେଲେ ସେମାନଙ୍କୁ ଦମନ କରାଯିବ। ଭାରତ କୌଣସି ଧର୍ମଶାଳା ନୁହେଁ। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋଦି ସରକାର ରୋକିବେ। ଭାରତକୁ ଆସୁଥିବା ସମସ୍ତ ବିଦେଶୀ ନାଗରିକଙ୍କର ତଥ୍ୟ ରଖାଯିବ। ସେମାନେ କେଉଁ ବାଟ ଦେଇ ଭାରତ ଆସୁଛନ୍ତି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେସବୁର ଯାଞ୍ଚ ହେବ। ବୈଧ ଦସ୍ତାବିଜ ବିନା ଭାରତ ଆସିଲେ ଜେଲ୍ ଭୋଗିବାକୁ ପଡ଼ିବ। ଭୁଲ ତଥ୍ୟ ଦେଲେ ବି ଜେଲ୍ ଏବଂ ଜରିମାନା ହେବ।